सरफरोशी की तमन्ना अब हमारे दिल में है। ସ୍ୱାଧୀନତା ସମୟରେ ଏହି ଗୀତଟି ବେଶ ଗୁଞ୍ଜରିତ ହୋଇଥିଲା। ଏମିତିକି ସ୍ୱାଧୀନତା ଆନ୍ଦୋଳନରେ ଏହି ଗୀତର ଏହି ଧାଡ଼ିଟି ଏକ ସ୍ଲୋଗାନ ଭଳି ବ୍ୟବହାର ହେଉଥିଲା। ସେତେବେଳେ ଆମେ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇବା ପାଇଁ ଉଦ୍ୟମ କରୁଥିଲୁ। ଆଉ ବର୍ତ୍ତମାନ ଏହି ଗୀତଟି ପାକ୍ ଅଧିକୃତ କାଶ୍ମୀରରେ ଗୁଞ୍ଜରିତ ହେଉଛି, ଯେତେବେଳେ ସେମାନେ ପାକିସ୍ତାନ ଠାରୁ ମୁକ୍ତି ପାଇଁ ଅଣ୍ଟା ଭିଡୁଛନ୍ତି। ଆଉ ଏହା ସହ ପ୍ରଶ୍ନ ଛିଡ଼ା ହେଉଛି ଯେ ବର୍ତ୍ତମାନ ସେହି ସମୟ ଆସିଯାଇଛି କି, ଯେତେବେଳେ ପାକ୍ ଅଧିକୃତ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ଭାରତର ଅକ୍ତିଆରକୁ ଆସିଯିବ? ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ବର୍ତ୍ତମାନ ପାକିସ୍ତାନ ଠାରୁ ମୁକ୍ତିର ସ୍ଲୋଗାନ ଗୁଞ୍ଜରିତ ହେଉଛି। ପିଓକେରେ ଯେଉଁ ଆନ୍ଦୋଳନ ହେଉଥିଲା, ବିଜୁଳିର ଦରଦାମ ବୃଦ୍ଧି, ସାଧାରଣ ଦରଦାମ ବୃଦ୍ଧି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସେଇ ଆନ୍ଦୋଳନ ବର୍ତ୍ତମାନ ଗୋଟିଏ ସ୍ୱାଧୀନତା ଆନ୍ଦୋଳନର ରୂପ ନେଲାଣି। ପାକ୍ ଅଧିକୃତ କାଶ୍ମୀରରେ ଯେଉଁ ଆନ୍ଦୋଳନ କରାଯାଉଛି, ତାର ନାୟକ ରହିଛନ୍ତି ବା ତାର ପୃଷ୍ଠଭୂମିରେ ରହିଛି ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି। ଆଉ ଜଏଣ୍ଟ ଆୱାମୀ ଆକ୍ସନ କମିଟିର ନେତା ଏବେ ସେଠାରେ ସରଫରୋଶୀ କି ତମନ୍ନା ଗୀତ ଗାଇବା ଆରମ୍ଭ କଲେଣି। ସେମାନେ ଖୋଲାଖୋଲି ଭାବରେ ପାକିସ୍ତାନ ଠାରୁ ମୁକ୍ତି ପାଇବା ପାଇଁ ସେଠାରେ ଭାଷଣ ଦେଉଛନ୍ତି। କେବଳ ଏତିକି ନୁହେଁ, ବରଂ ପାକିସ୍ତାନ ଠାରୁ ଗୋଟିଏ ପଟେ ମୁକ୍ତି ଚାହୁଁଛନ୍ତି ଏବଂ ସେମାନେ ଭାରତ ଠାରୁ ସହଯୋଗ ମଧ୍ୟ ଚାହୁଁଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟିର ଆନ୍ଦୋଳନ 2023 ମସିହା ଠାରୁ ସେଠାରେ ପୁଞ୍ଜୀଭୂତ ହୋଇଛି। କିନ୍ତୁ 2026 ମସିହାରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେଇଛି, ଯେତେବେଳେ ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପାକିସ୍ତାନ ସରକାର ବିରୋଧରେ ନାରାବାଜି କରୁଛନ୍ତି। ଏବଂ ଏ ନାରାବାଜି ଏଥିପାଇଁ ଯେ ପିଓକେକୁ ଦଶନ୍ଧି ଦଶନ୍ଧି ଧରି ପାକ୍ ସରକାର ଅଣଦେଖା କରି ଆସିଛନ୍ତି। ପିଓକେରେ ବିଜୁଳି ସଙ୍କଟ ରହିଛି, ଦରଦାମ ବୃଦ୍ଧିର ସ୍ଥିତି ରହିଛି, ସେଠାରେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଉଚିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୁଏ ନାହିଁ। ଏସବୁର ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଯେତେବେଳେ ଆନ୍ଦୋଳନ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଆହୁରି ତେଜିଆନ ହେବାରେ ଲାଗିଲା, ସେତେବେଳେ ପାକ୍ ସରକାର ଏବଂ ପାକିସ୍ତାନର ସେନା ମୁଖ୍ୟ ଆସିଫ ମୁନିର ସେଠାରେ ଅନ୍ଧାଧୁନ୍ଧ ଗୁଳି ଚାଳନା କଲେ। ଏମିତିକି ପାକିସ୍ତାନ ସରକାରର ଗୁଳିମାଡ଼ରେ ଶହ ଶହ ଲୋକଙ୍କ ଜୀବନ ଗଲା। ଏହି ଗୁଳିକାଣ୍ଡକୁ ପାକିସ୍ତାନର ବା ପିଓକେରେ କିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମ ଜେନେରାଲ ଡାୟରର ଗୁଳିକାଣ୍ଡ ସହିତ ମଧ୍ୟ ତୁଳନା କରିଛନ୍ତି। ଅର୍ଥାତ୍ କେତେ ଭୟଙ୍କର ଥିଲା ସେ ଗୁଳିକାଣ୍ଡ, ଚିନ୍ତା କରନ୍ତୁ। ଏବଂ ପାକିସ୍ତାନ ସେନା ମୁଖ୍ୟ ଆସିଫ ମୁନିରର ଆକ୍ସନ ପରେ ସେଠାରେ ଆନ୍ଦୋଳନ କରୁଥିବା ଜଏଣ୍ଟ ଆକ୍ସନ ଆୱାମୀ କମିଟିର ନେତାମାନେ ପଛଘୁଞ୍ଚା ଦେଉନାହାନ୍ତି, ବରଂ ସେମାନେ ସାଧାରଣ ଜନତାଙ୍କୁ ନେଇ ନିଜର ସ୍ୱରକୁ ଆହୁରି ତୀବ୍ର କରୁଛନ୍ତି। ଏବେ ସେମାନେ ସିଧା ସିଧା କହୁଛନ୍ତି ଯେ ତାଙ୍କୁ ପାକିସ୍ତାନ ଠାରୁ ମୁକ୍ତି ଦରକାର। ପାକିସ୍ତାନ ବିରୋଧୀ ସ୍ଲୋଗାନ ବିଭିନ୍ନ ମଞ୍ଚରେ ଦିଆଯାଉଛି। ଯିଏ ଯେମିତି ପାରିଲା ପାକିସ୍ତାନ ସରକାରକୁ ଭର୍ତ୍ସନା କରୁଛି। ଆଉ କେବଳ ପାକିସ୍ତାନ ଠାରୁ ମୁକ୍ତି ସେମାନେ ଚାହୁଁନାହାନ୍ତି, ବରଂ ଭାରତର ନିକଟତର ହେବାକୁ ବି ବର୍ତ୍ତମାନ ପାକ୍ ଅଧିକୃତ କାଶ୍ମୀରର ଜନତା ଅଣ୍ଟା ଭିଡ଼ିଲେଣି। ସେମାନେ କହୁଛନ୍ତି ଯେ ଜମ୍ମୁ କାଶ୍ମୀରର ଯେଉଁ ଅଂଶ ଭାରତରେ ଅଛି, ସେଠାରେ ରହୁଥିବା ଲୋକେ, ପହଲଗାମର ଲୋକେ, ବାରାମୁଳାର ଲୋକେ, ଲଦାଖର ଲୋକେ, ଜାମ୍ମୁ ଏବଂ କାଶ୍ମୀରର ଲୋକେ ସମସ୍ତେ ତାଙ୍କୁ ଏହି ଅସୁବିଧା ସମୟରେ ସହଯୋଗ କରନ୍ତୁ। କାହିଁକି ନା ପାକିସ୍ତାନ ସରକାର ଯେତେବେଳେ ଆନ୍ଦୋଳନ ତେଜୁଛି, ସେତେବେଳେ ପିଓକେକୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧର ପରିବହନ ବନ୍ଦ କରିଦେଇଛନ୍ତି। ସେଠାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଦୋହଲି ଯାଇଛି, ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ ଏବଂ ଏକ ରକମର ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ନିଜର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସେମାନେ ପାକିସ୍ତାନ ସରକାର ଠାରୁ ଆଉ ସହଯୋଗର ଆଶା ରଖିନାହାନ୍ତି, ସେମାନେ ଭାରତ ଠାରୁ ସହଯୋଗ ଅପେକ୍ଷା କରୁଛନ୍ତି। ପଡ଼ୋଶୀ ଅଞ୍ଚଳ ଯେଉଁ ସବୁ ରହିଛି ପିଓକେ ଏବଂ ଭାରତ ଅଧିକୃତ କାଶ୍ମୀରରେ, ସେସବୁ ଅଞ୍ଚଳରୁ ସେମାନେ ବର୍ତ୍ତମାନ ସହଯୋଗ ଲୋଡୁଛନ୍ତି। ବିଶେଷ ଭାବରେ ବାରାମୁଳା, ଲଦାଖ, ଜମ୍ମୁ କାଶ୍ମୀର, ପୁଞ୍ଚ ଏସବୁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ସେମାନେ ସହଯୋଗ ଲୋଡୁଛନ୍ତି। ସେମିତିରେ ବି ଭୌଗୋଳିକ ସୀମା ଦୃଷ୍ଟିରୁ ବା ଜିଓ ପଲିଟିକାଲ ସିଚୁଏସନକୁ ଦେଖିଲେ ଭାରତର ଜମ୍ମୁ କାଶ୍ମୀର ଅଞ୍ଚଳରେ ପିଓକେର ଅନେକ ସମ୍ପର୍କୀୟ ରୁହନ୍ତି। ବିଭିନ୍ନ ସମୟରେ ଯଦିଓ ଉଭୟ ଦେଶର କଥା ଏଠି ଆସୁଛି, ସୀମାର କଥା ଆସୁଛି, କିନ୍ତୁ ସୀମାବର୍ତ୍ତୀ ଅଞ୍ଚଳରେ ଉଭୟ ଦେଶ ଭିତରକୁ ଲୋକଙ୍କର ଯାତାୟାତ ରହିଥାଏ। ଏଣୁ ବର୍ତ୍ତମାନ ସେମାନେ ନିଜ ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ଅପେକ୍ଷା କରିଛନ୍ତି। ଆଉ ଭାରତ ମଧ୍ୟ ନିହାତି ଏଭଳି କ୍ଷେତ୍ରରେ ମାନବିକତା ଦେଖେଇବା ଉଚିତ। ଅପରପକ୍ଷରେ କୂଟନୈତିକ ଦୃଷ୍ଟିରୁ ଏହା ଭାରତ ପାଖରେ ଗୋଟିଏ ସୁଯୋଗ ତିଆରି କରୁଛି ଯେ ପାକ୍ ଅଧିକୃତ କାଶ୍ମୀରକୁ ନିଜ ଆଡ଼କୁ ଟାଣିବ। କାହିଁକିନା ଯେତେବେଳେ ଜମ୍ମୁ କାଶ୍ମୀର ଭାରତରେ ସାମିଲ ହେଲା, ସେତେବେଳେ ମଧ୍ୟ ସେଠାକାର ରାଜା ହିଁ ନିଷ୍ପତ୍ତି ନେଇଥିଲେ ଭାରତର ଅଂଶବିଶେଷ ହେବା ପାଇଁ। ଆଉ ବର୍ତ୍ତମାନ ଯଦି ପିଓକେର ଜନତା, ଅସନ୍ତୁଷ୍ଟ ଜନତା, ଯେଉଁମାନେ ପାକିସ୍ତାନ ସରକାର ଉପରେ ନାରାଜ ଅଛନ୍ତି, ଖପ୍ପା ଅଛନ୍ତି, ଯେଉଁ ଜନତାଙ୍କ ଉପରେ ପାକିସ୍ତାନ ଅତ୍ୟାଚାର କରୁଛି, ସେହି ଜନତା ଯଦି ଚାହାନ୍ତି, ତେବେ ଭାରତ ମଧ୍ୟ ପାକ୍ ଅଧିକୃତ କାଶ୍ମୀରକୁ ନିଜ ଅକ୍ତିଆରକୁ ନେବା ସହଜ ହୋଇଯିବ। ଏଣୁ ଇଏ କେବଳ ଗୋଟିଏ ଜିଓ ପଲିଟିକାଲ କନଫ୍ଲିକ୍ଟ ହିସାବରେ ଏହି ସିଚୁଏସନକୁ ଆମେ ଦେଖିବା ନାହିଁ, ବରଂ ଏହା ପଛରେ ମାନବିକତା ରହିଛି, ଭାରତର କୂଟନୈତିକ ଦିଗ ରହିଛି, ଭାରତ ପାଇଁ କଣ କୂଟନୈତିକ ଏବଂ ବୈଦେଶିକ ବ୍ୟାପାର ଜନିତ ସୁଯୋଗ ରହିଛି, ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ରିପୋର୍ଟଟି ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଏଥିପାଇଁ ନ୍ୟୁଜ୍ ରୁମକୁ ଆମ ସୋସିଆଲ ମିଡିଆ, ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।